ଟିକେ ଅନେଇବେ। କାଟନ୍ତୁ।
बोलो भारत माता के जय। बोलो भारत माता के जय। बोलो भारत माता के
ଆଉ ଟିକେ ସ୍ଲୋଗାନ ଦେଲେ।
ଆମେ ଆଣିବୁ।
ଆଉ ଗୋଟେ ସ୍ଲୋଗାନ ଦିଅନ୍ତୁ।
ଆମ୍ ଆଦମୀ ପାର୍ଟି କହିବ।
ହଁ, ମୁଁ
ଆଉ ଗୋଟେ ସ୍ଲୋଗାନ ଦିଅନ୍ତୁ।
ଆମେ ଆଣିବୁ ଆମେ ଆଣିବୁ ଆମେ ଆଣିବୁ ଆମ୍ ଆଦମୀ ପାର୍ଟି
ସ୍ୱରାଜ। ସ୍ୱରାଜ। ସ୍ୱରାଜ।
ଜିନ୍ଦାବାଦ।
ଆମ୍ ଆଦମୀ ପାର୍ଟି ଆମ୍ ଆଦମୀ ପାର୍ଟି बोलो भारत माता के बोलो भारत माता के बोलो भारत माता के ଇନକଲାବ
ଜିନ୍ଦାବାଦ। ଜିନ୍ଦାବାଦ। ଜୟ। ଜୟ। ଜୟ।
ଜିନ୍ଦାବାଦ।
ଇନକଲାବ ଇନକଲାବ।
ଜିନ୍ଦାବାଦ। ଜିନ୍ଦାବାଦ। ଆରେ ନାହିଁ, ଆରେ ନାହିଁ। ଆଉ ଥରେ ଲଗାଅ, ଆଉ ଥରେ ଲଗାଅ। ଫଟୋ ଗୋଟେ, ଫଟୋ ଗୋଟେ।
ହଲା ଏମିତି ହଲା ହଲା। ହଁ।
ମୋଦି ଗୟୋ, ନବୀନ ଗୟୋ, କେଜରିୱାଲ।
ଆପଣ ପରିଚୟ ଦିଅନ୍ତୁ।
ମନୋଜ କୁମାର ମହାନ୍ତି, ଯାଜପୁର ଜିଲ୍ଲା ଆବାହକ, ଆମ୍ ଆଦମୀ ପାର୍ଟି।
ଆଜି ଆପଣ ପ୍ରେସ୍ କନଫରେନ୍ସ ଡାକିବାର ଅଭିପ୍ରାୟ କ'ଣ?
ଆଜି ପ୍ରେସ୍ କନଫରେନ୍ସ ଡାକିବାର ଅଭିପ୍ରାୟ ହେଉଛି, 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ୍ ଆଦମୀ ପାର୍ଟିକୁ ଆମେ ପ୍ରେସ୍ କନଫରେନ୍ସ କରୁଛୁ ଆଉ ଜନ୍ମଦିନ ପାଳନ କରୁଛୁ ଆମ୍ ଆଦମୀ ପାର୍ଟି।
ଆଚ୍ଛା, କ'ଣ ରହିଛି ଷ୍ଟ୍ରାଟେଜି ଆମ୍ ଆଦମୀ ପାର୍ଟିର? ଆଜି 10 ବର୍ଷ ଫିଲ୍ଅପ୍ କରୁଛି।
ଆମ୍ ଆଦମୀ ପାର୍ଟିର ପାଞ୍ଚଟି ମୁଦ୍ଦାକୁ ନେଇ କାମ କରୁଛି: ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାଣି ଆଉ ରୋଜଗାରକୁ ନେଇକି। ତାକୁ କିପରି ଭାବରେ 2024ରେ ଆମେ ଜନମାନସରେ ଯାଜପୁର ଆଉ ଓଡ଼ିଶାରେ ପ୍ରତିଷ୍ଠିତ କରିପାରିବୁ, ତା ପାଇଁ ପ୍ରୟାସ କରୁଛୁ।
କ'ଣ ଷ୍ଟ୍ରାଟେଜି ରହିଛି? କେମିତି ଭାବୁଛନ୍ତି ଆପଣ ସେଟାକୁ ଫୁଲଫିଲ୍ କରିବେ?
ନିଶ୍ଚିନ୍ତ ଭାବେ ଫୁଲଫିଲ୍ କରିବୁ। ଆମେ ଆମ୍ ଆଦମୀ ପାର୍ଟି ସାଧାରଣ ଲୋକର ପାର୍ଟି। ସାଧାରଣ ଲୋକ ପାଖକୁ ଆମେ ପହଞ୍ଚୁଛୁ, ଘରେ ଘରେ ପହଞ୍ଚୁଛୁ। ସମସ୍ତଙ୍କ ପାଖରେ ପହଞ୍ଚି ଆମ ମୌଳିକ ଅଧିକାର ବିଷୟରେ ଅବଗତ କରାଉଛୁ। ଆମେ ଅନୁମାନ କରୁଛୁ, ଭାବୁଛୁ ନିଶ୍ଚୟ ଭାବରେ ଆମେ 2024ରେ ସରକାର ଗଢ଼ିବୁ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯଦି କହିବା ଗୋଟେ ପ୍ରକାରର ରାଜନୀତି ଯୋଉ ଚାଲିଛି।
ଏଠି ଅନେକ ପ୍ଲାଣ୍ଟ ତିଆରି ହେଇଛି, କିନ୍ତୁ ଆପଣ ଦେଖନ୍ତୁ ଏଇ ଲୋକାଲ ଲୋକ କେତେ ଜଣ ଅଛନ୍ତି, ତାଙ୍କୁ ଚାକିରି ମିଳୁନି, ବାହାର ଲୋକମାନେ ଆସି ଚାକିରି ପାଉଛନ୍ତି। ଏହା ହିଁ ଆମର ଗୋଟେ ଦାବି ଅଛି। ଆଉ ଗୋଟେ ଦାବି ଆମେ ନେଇଛୁ ଯେ ସମସ୍ତେ ଯେପରି ଗୋଟେ ସ୍ୱଚ୍ଛ ଶାସନ ପାଇବେ, ଯାହାକି ଏଇ ଯୋଉ ଦୁର୍ନୀତି ଅଛି, ପ୍ରତି କ୍ଷେତ୍ରରେ ଦୁର୍ନୀତିକୁ ଦୂର ନିବାରଣ କରାଯାଉ। ଏ ପାଞ୍ଚଟି ମୁଦ୍ଦା ଉପରେ ଆମେ କାମ କରୁଛୁ। ତେଣୁକରି ସ୍ୱାସ୍ଥ୍ୟ ପରିବର୍ତ୍ତନ ହେଉ, ଶିକ୍ଷାର ବ୍ୟବସ୍ଥା ତିଆରି ହେଉ। ଆଜି ଶିକ୍ଷା ସବୁଠି ଆପଣ ଦେଖନ୍ତୁ ପବ୍ଲିକ ସ୍କୁଲ ତିଆରି ହେଇଛି, କିନ୍ତୁ କେତେ ଜଣ ଯୋଉମାନେ ପବ୍ଲିକ ସ୍କୁଲ ତିଆରି କରୁଛନ୍ତି ସେମାନଙ୍କ ପିଲା ସେଇଠି ହିଁ ପଢୁଛନ୍ତି। କିନ୍ତୁ ଆମର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯୋଉମାନେ ଦେଖିବେ ସମସ୍ତେ ପାଠ ପଢୁଆ ଲୋକ, ତାଙ୍କ ପିଲାଙ୍କୁ କେବେ ଗାଁ ସ୍କୁଲକୁ ଛାଡିବେନି, କାରଣ ଗାଁ ସ୍କୁଲରେ ଅଣ୍ଡା ମଧ୍ୟାହ୍ନ ଭୋଜନରେ ପାଠ ପଢା ଯାଉଛି, କିନ୍ତୁ ପାଠ ପଢାର କିଛି ନାହିଁ ସେଠି। ଦୁଇ ଜଣ ଜଣେ ଦୁଇ ଜଣ ହେଉ ଆପର ଏଇ ଲକ୍ଷ୍ୟ। ତେଣୁକରି ଏତିକି କହୁଛି, ସମସ୍ତଙ୍କ ସହଯୋଗ ରହୁ। ସମସ୍ତେ ଚାହିଁଲେ ଏ ଓଡ଼ିଶା ପରିବର୍ତ୍ତନ ହବା ସହିତ ଭାରତ ବି ପରିବର୍ତ୍ତନ। ଜୟ ଭାରତ।